ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା 2026ରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଶାନ୍ତିଶୃଙ୍ଖଳା ରକ୍ଷା ଏବଂ ଅପରାଧ ନିୟନ୍ତ୍ରଣକୁ ସର୍ବାଧିକ ପ୍ରାଥମିକତା ଦେଇ ପୁରୀ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥିଲା। ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ପୋଲିସ ଥାନା, ସାଇବର ପୋଲିସ ଥାନାର ସମନ୍ୱିତ ପ୍ରୟାସରେ ଏକ ସ୍ୱତନ୍ତ୍ର ଆଣ୍ଟି ସ୍ନାଚିଂ ଟିମ୍ ଗଠନ କରାଯାଇଥିଲା। ରଥଯାତ୍ରା ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନ, ବଡ଼ଦାଣ୍ଡ, ଶ୍ରୀମନ୍ଦିର ପରିସର, ବସ୍ଷ୍ଟାଣ୍ଡ, ସମୁଦ୍ରକୂଳ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନରେ ଏହି ଟିମ୍ ସାଦା ପୋଷାକରେ ନିରନ୍ତର ନଜରଦାରୀ କରିଥିଲା। ଏହି ସୁପରିକଳ୍ପିତ ଅଭିଯାନର ଫଳସ୍ୱରୂପ 175 ଜଣ ସ୍ନାଚରଙ୍କୁ ଗିରଫ କରିବାରେ ପୁରୀ ପୁଲିସ ସଫଳତା ହାସଲ କରିଛି। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ସମ୍ପୃକ୍ତ ଥାନାରେ ମାମଲା ରୁଜୁ କରାଯାଇ ଆଇନ ଅନୁଯାୟୀ ନ୍ୟାୟାଳୟକୁ ପ୍ରେରଣ କରାଯାଇଛି। ଏହି ସଫଳତା ରଥଯାତ୍ରା ସମୟରେ ସଂଗଠିତ ସ୍ନାଚିଂ ବିରୋଧରେ ପୁରୀ ପୋଲିସର ଦୃଢ଼ ଓ ଶୂନ୍ୟ ସହନଶୀଳତା ନୀତିର ପ୍ରତିଫଳନ। ଅଭିଯାନ ସମୟରେ 304ଟି ହଜିଯାଇଥିବା ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି। ଏଥିସହ ବହୁ ସୁନା ଅଳଙ୍କାର, ନଗଦ ଅର୍ଥ, ପର୍ସ, ପରିଚୟପତ୍ର ଓ ଅନ୍ୟାନ୍ୟ ବହୁମୂଲ୍ୟ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ସମସ୍ତ ଉଦ୍ଧାର ସାମଗ୍ରୀକୁ ଯାଞ୍ଚ ପରେ ପ୍ରକୃତ ମାଲିକଙ୍କୁ ପର୍ଯ୍ୟାୟକ୍ରମେ ଫେରସ୍ତ କରାଯାଉଛି। ଏହି ଅବସରରେ ଆୟୋଜିତ ମିସିଂ ମୋବାଇଲ ମେଳା ମାଧ୍ୟମରେ ଅନେକ ନାଗରିକଙ୍କୁ ସେମାନଙ୍କର ହଜିଯାଇଥିବା ମୋବାଇଲ ଫୋନ୍ ହସ୍ତାନ୍ତର କରାଯାଇଛି। ନିଜର ହଜିଯାଇଥିବା ମୋବାଇଲ ଫେରି ପାଇ ନାଗରିକମାନେ ପୁରୀ ପୁଲିସର ତ୍ୱରିତ କାର୍ଯ୍ୟଶୈଳୀ, ପାରଦର୍ଶିତା ଓ ଜନସେବା ମନୋଭାବକୁ ଉଚ୍ଚ ପ୍ରଶଂସା କରିଛନ୍ତି। ରଥଯାତ୍ରା ସମୟରେ ପ୍ରଯୁକ୍ତିର ସଦୁପଯୋଗ କରି ସିସିଟିଭି ନଜରଦାରୀ, ଇଣ୍ଟେଲିଜେନ୍ସ ସଂଗ୍ରହ, ସାଦା ପୋଷାକଧାରୀ ପୁଲିସ, ଦ୍ରୁତ ପ୍ରତିକ୍ରିୟାକାରୀ ଟିମ୍ ଏବଂ ସମସ୍ତ ଥାନାର ସମନ୍ୱିତ କାର୍ଯ୍ୟ ଫଳରେ ଅପରାଧୀମାନଙ୍କୁ ଶୀଘ୍ର ଚିହ୍ନଟ କରି ଗିରଫ କରିବା ସମ୍ଭବ ହୋଇଥିଲା। ପୁରୀ ପୁଲିସ ନାଗରିକମାନଙ୍କୁ ଅନୁରୋଧ କରୁଛି ଯେ ଯଦି କାହାର ମୋବାଇଲ ଫୋନ୍ ହଜିଯାଇଛି ଏବଂ ସେ ଏପର୍ଯ୍ୟନ୍ତ ଅଭିଯୋଗ ଦାଖଲ କରିନାହାନ୍ତି କିମ୍ବା ନିଜର ମୋବାଇଲ ଫେରି ପାଇନାହାନ୍ତି, ତେବେ ପୁରୀ ପୁଲିସର ସହାୟକ ହ୍ୱାଟ୍ସଆପ୍ ଚାଟବୋଟ୍ 8763199400 ମାଧ୍ୟମରେ ସହଜରେ ନିଜର ଅଭିଯୋଗ ପଞ୍ଜୀକରଣ କରନ୍ତୁ। ଏହି ସେବା ମାଧ୍ୟମରେ ଘରେ ବସି ମୋବାଇଲ ହଜିବା ସମ୍ପର୍କିତ ଅଭିଯୋଗ ଦାଖଲ କରାଯାଇପାରିବ। ରଥଯାତ୍ରା 2026ରେ ଏହି ସଫଳତା କେବଳ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଉଦାହରଣ ନୁହେଁ, ବରଂ ସିଟିଜେନ୍ ଫାର୍ଷ୍ଟ ନୀତିକୁ ଆଧାର କରି ପୁରୀ ପୁଲିସର ଜନମୁଖୀ କାର୍ଯ୍ୟଧାରାର ମଧ୍ୟ ପ୍ରତିଫଳନ। ହଜିଯାଇଥିବା ସାମଗ୍ରୀକୁ ପ୍ରକୃତ ମାଲିକଙ୍କୁ ଫେରାଇବା ମାଧ୍ୟମରେ ପୁଲିସ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ଆହୁରି ସୁଦୃଢ଼ ହୋଇଛି। ଆଗାମୀ ଦିନରେ ମଧ୍ୟ ପୁରୀ ପୁଲିସ ଜନସାଧାରଣଙ୍କ ସୁରକ୍ଷା, ଅପରାଧ ନିୟନ୍ତ୍ରଣ ଏବଂ ଦ୍ରୁତ ଜନସେବା ପ୍ରଦାନ ପାଇଁ ସମାନ ନିଷ୍ଠା ଓ ଦାୟିତ୍ୱବୋଧ ସହ କାର୍ଯ୍ୟ କରିବ।
ଆମର ରଥଯାତ୍ରା ସମୟରେ ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ସେହି ସମୟରେ କିଛି ଅସାମାଜିକ ଲୋକ ତାର ଲାଭ ନେଇକି ସେମାନଙ୍କର ବହୁମୂଲ୍ୟ ଜିନିଷ ଯେମିତିକି ମୋବାଇଲ ଫୋନ୍, ଚେନ୍ ଆଉ ଅନ୍ୟ ମନି ପର୍ସ, ସେସବୁ ଜିନିଷ ଚୋରି କରୁଛନ୍ତି। ଏ ବର୍ଷ ଗୋଟେ ଆମେ ଟିମ୍ ଗଠନ କରିଥିଲୁ, ଯାହାର ନେତୃତ୍ୱ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର, ଯିଏକି ଆମର ସ୍ପେଶାଲ ସ୍କ୍ୱାଡର ଅଧିକାରୀ ଅଛନ୍ତି, ସିଏ କରୁଥିଲେ। ଆଉ ସମସ୍ତ ଯେତେ ବି ଆମର କର୍ମଚାରୀ ଅଛନ୍ତି, ସେମାନଙ୍କୁ ବ୍ରିଫିଂ କରାଯାଇଥିଲା କୋଉ କୋଉ ସମୟରେ କୋଉଠି ଆଲର୍ଟ ରହିବାର ଅଛି। ଟୋଟାଲ ଆମେ 175 ଏମିତି ଲୋକଙ୍କୁ, ଯେଉଁମାନେ କି ବାହାର ରାଜ୍ୟରୁ ଆସିକି ଚୋରି ଛିନତାଇ ଘଟଣା କରୁଛନ୍ତି, ଏମିତି ଲୋକଙ୍କୁ ଆମେ ଅରେଷ୍ଟ କରିଥିଲୁ। କୁମ୍ଭାରପଡ଼ା ଟାଉନ, ସିଂହଦ୍ୱାର ପୁଲିସ ତରଫରୁ ସେମାନଙ୍କ ଉପରେ ମାମଲା ରୁଜୁ କରାଯାଇଥିଲା, ସେମାନଙ୍କୁ ଅରେଷ୍ଟ କରାଯାଇଥିଲା। ଟୋଟାଲ ସେମାନଙ୍କ ପାଖରୁ 300ରୁ ଉର୍ଦ୍ଧ୍ୱ, 304 ପାଖାପାଖି ମୋବାଇଲ ଫୋନ୍ ଏପର୍ଯ୍ୟନ୍ତ ରିକଭର କରିଛୁ। ଅନ୍ୟ ଆମର ରିକଭରି ଏବେ ବି ଚାଲିଛି। ଆମର ଟିମ୍ସ ଅନ୍ୟ ରାଜ୍ୟକୁ ଯାଇକି ରେଡ୍ କରୁଛନ୍ତି। ଆଉ ଯେତେ ବି ଯେଉଁ ଓନର ଅଛନ୍ତି, ସେମାନଙ୍କୁ କଣ୍ଟାକ୍ଟ କରାଯାଉଛି ଆମ ତରଫରୁ। ଆଜି ଆମେ 100 ଜଣ ଯେଉଁ ଓନର୍ସ ଅଛନ୍ତି, ସେମାନଙ୍କୁ କଣ୍ଟାକ୍ଟ କରିକି ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଡାକିକି ସେମାନଙ୍କର ମୋବାଇଲ ଫୋନ୍ ତାଙ୍କୁ ହସ୍ତାନ୍ତର କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ଆଉ ଯେଉଁ ବି ଓନର୍ସ ଅଛନ୍ତି, ସେମାନେ ଆସିକି ତାଙ୍କର ମୋବାଇଲ ଫୋନ୍ ନେଇକି ଯାଉଛନ୍ତି।
କେତେ ଜଣଙ୍କୁ ଗିରଫ କରାଯାଇଥିଲା ଏଇ ମୋବାଇଲ ଚୋରି ମାମଲାରେ?
ଟୋଟାଲ ଯେମିତି ମୁଁ କହିଲି, 175 ଲୋକଙ୍କୁ ମୋବାଇଲ phone, money purse, chain ଛିନତାଇ, ସେ ସବୁ ଜିନିଷ ଚୋରି ଛିନତାଇ ମ୍ୟାଟରରେ ତାଙ୍କୁ ଅରେଷ୍ଟ କରାଯାଇଛି।
ଚେନ୍ ଫେନ୍ କିଛି ପର୍ସ ଫର୍ସ ଆଉ?
ଚେନ୍ ରିକଭରି ହେଇଛି। ଚେନ୍ ସାଙ୍ଗେ ସାଙ୍ଗେ ଯେଉଁ ତାଙ୍କର ଓନର ଯେଉଁ ରିପୋର୍ଟ କରିଥିଲେ, ସେମାନଙ୍କୁ ଆଇଡେଣ୍ଟିଫିକେସନ କରିକି ହସ୍ତାନ୍ତର କରାଯାଇଛି।
କେତେ ଲୋକଙ୍କୁ ଆପଣ ମୋବାଇଲ ହସ୍ତାନ୍ତର କରୁଛନ୍ତି?
ଆଜି ପାଖାପାଖି 100 ଜଣ ଆସିଛନ୍ତି। ସେମାନଙ୍କୁ ଆମେ କଣ୍ଟାକ୍ଟ କରିକି, କିଛି ଲୋକ ବାହାର ରାଜ୍ୟରୁ ମଧ୍ୟ ଆସିଛନ୍ତି। ଆମେ ଚେଷ୍ଟା କରିବୁ ଯେଉଁ ବାହାର ରାଜ୍ୟର ଯେଉଁ ଲୋକ ଅଛନ୍ତି, ସେମାନଙ୍କର ବିଲ୍ ସେମାନେ ଯଦି ଆମ ସାଙ୍ଗରେ ସେୟାର କରିବେ, ତାଙ୍କୁ ଆମେ ମୋବାଇଲ ଫୋନ୍ ତାଙ୍କ ପାଖକୁ ପହଞ୍ଚେଇବାକୁ ମଧ୍ୟ ଆମେ ଚେଷ୍ଟା କରିବୁ।
ସନ୍ଦୀପ ବେହେରା, ଘର ଅଛି ନୟାଗଡ଼। ମୁଁ ପଢ଼େ ଭୁବନେଶ୍ୱର ଇଞ୍ଜିନିୟରିଂ। ସୁନାବେଶରେ ଠାକୁର ଦର୍ଶନ ବେଳେ ବ୍ୟାଗରୁ ନେଇଯାଇଥିଲି। ଆର ବର୍ଷ ଗଲା, ଗତ ବର୍ଷ 25 ମସିହା।
କେବେ ଭାବିଥିଲେ ମୋବାଇଲ ମିଳିବ ବୋଲି?
ନା, ଏଟା ଆଶା ନଥିଲା। ଯାହା ଭଗବାନ ଜଗନ୍ନାଥଙ୍କ ଦୟାରୁ ବହୁତ କଷ୍ଟରେ ମିଳିଲା। ଆଉ ମୁଁ ଧନ୍ୟବାଦ ଦେବି ପୁରୀ ପୋଲିସ ଆଉ ଓଡ଼ିଶା ପୋଲିସ ସାଇବର।
ଫୋନ କଲେ ଯେ
ହଁ, କାଲି ଫୋନ୍ କରିଥିଲେ, କହିଲେ ଆସନ୍ତୁ ଆପଣ କାଲି 12ଟା ଆସିକି ଆସନ୍ତୁ, ଫୋନ୍ ଆପଣଙ୍କର ମିଳିଯାଇଛି, ନେଇକି ଯିବେ ଆଉ।
हाँ, मेरा अबू जफर सरदार। हाँ, मेरा सुंदरबन से आ रहा है। मैं सुंदरबन से पुरी जगन्नाथ मंदिर से पूरी पूजा देता है ना, मेरा मोबाइल से गिर गया, हार गया। मैं पूरी पुलिस में मेरा मोबाइल मैं उद्धार कर दे लिया। मैं खूब खुशी हो जाएगा। पूरी पुलिस के मैं धन्यवाद जनाता है। कोई पुलिस में खूब अच्छी है, खूब भालो है।
ଆମେ ଚୌଦ୍ୱାରରୁ ଆସିଥିଲୁ ରଥଯାତ୍ରା ଦେଖିବା ପାଇଁ। ମୋ ଫୋନ୍ ଚୋରି ହେଇଯାଇଥିଲା। ତ ମୋତେ ଫୋନ୍ ଯାଇଥିଲା କି ଆପଣଙ୍କ ଫୋନ୍ ରିକଭରି କରିଛୁ, ଆସିକି ନେଇଯାଆନ୍ତୁ। ମୋର ଆଶା ବି ନଥିଲା କି ମୋ ଫୋନ୍ କେବେ ମିଳିବ ମୋତେ। କିନ୍ତୁ ମୁଁ ଥ୍ୟାଙ୍କଫୁଲ୍, ଧନ୍ୟବାଦ ଜଣାଇବାକୁ ଚାହୁଁଛି ପୁରୀ SP ସାର୍ଙ୍କୁ। ସେ ମୋ ଫୋନ୍ ଖୋଜିକି ଆମର ଫୋନ୍ କରିକି ପୁଣି ଆଜି ଗୋଟେ ପୁରୀରେ ଏମିତି ରିକଭରି ମେଳା କରିକି ସମସ୍ତଙ୍କୁ ତାଙ୍କ ତାଙ୍କ ଫୋନ୍ ହ୍ୟାଣ୍ଡ ଓଭର କରୁଛନ୍ତି। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି କି ପୁରୀ ପୋଲିସ ଏତିକି ଆମ ଆଶା ନଥିଲା ଯେଉଁ ମୋବାଇଲଟା ମୋର ମିଳିବ ବୋଲି, ମୋତେ ବି ମିଳିପାରିଛି। ଆଉ ଲୋକଙ୍କ ମୁହଁରେ ବି ହସ ଦେଖିକି ବହୁତ ଖୁସି ଲାଗୁଛି।
ମୁଁ ବିନୋଦିନୀ ବିଶ୍ୱାଳ, ମୁଁ ପୁରୀରେ ରହୁଛି। ରଥଯାତ୍ରା ଦିନ ମୋର ମୋବାଇଲଟା ଚୋରି ହେଇଯାଇଥିଲା। ମାନେ ପୁରୀରେ ରଥଯାତ୍ରା ଏତେ ଭିଡ଼, ଲୋକଙ୍କ ଗହଳିରେ ମୋବାଇଲ ଚୋରି ହେବା ଆଉ ପାଇବା ମଧ୍ୟରେ ବହୁତ ଫରକ। ଆଉ ମୁଁ ମୋବାଇଲଟା ମାନେ ରଥଯାତ୍ରାରେ ହଜି ଯାଇଥିଲା। ଏବେ ବହୁତ କମ୍ ଦିନ ସମୟ ମଧ୍ୟରେ ମୁଁ ମୋ ମୋବାଇଲ ଫେରି ପାଇଛି। ସେଥିପାଇଁ ପୁରୀ ପୋଲିସ ପ୍ରତୀକ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ହେଟ୍ ଟୁ ସେଲ୍ୟୁଟ୍ ମାନେ ସବୁ ପୋଲିସ ଷ୍ଟାଫ୍, ଯେହେତୁ ମୋର ମୋବାଇଲ ମାନେ ପାଇବାରେ ସାହାଯ୍ୟ କରିଛନ୍ତି। ମୁଁ ଆଶା ବି କରିନଥିଲି କି ମୋ ମୋବାଇଲଟା ମାନେ ପାଇପାରିବି, କାହିଁକିନା ମୁଁ FIR ବି ନଥିଲା ମୋର, ଆଉ FIR ବି ଦେଇନଥିଲି ନା କୌଣସି କମ୍ପ୍ଲେନ୍ କରିନଥିଲି, କାହିଁକିନା ସାର୍ ତାଙ୍କ ଡ୍ୟୁଟିରେ ବ୍ୟସ୍ତ, ତ ମୁଁ ସେଥିପାଇଁ ସମୟ ପାଇନଥିଲି। ମୋ ମାନେ ସାଇବର ଅଫିସରୁ ଫୋନ୍ ଗଲା ମୋ ପାଖକୁ କି ଆପଣଙ୍କ ମୋବାଇଲଟା ପାଇଛନ୍ତି, ଆପଣ ଆସିକି ରିସିଭ୍ କରିନିଅନ୍ତୁ। ସେଥିପାଇଁ ମୁଁ ସାଇବର କ୍ଲବ୍ ଏବଂ ସାର୍ ପ୍ରତୀକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତ କୁମାର ରାଉତ, ଘର ଧାମନଗର ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। 16 ତାରିଖ ଦିନ ମୁଁ ରଥଯାତ୍ରାକୁ ଆସିଥିଲି। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ ମୋ ମୋବାଇଲଟି ଚୋରି ହେଇଥିଲା, ଯାହାଫଳରେ ମୁଁ ମନ ଦୁଃଖରେ ପଳେଇଥିଲି। ତାପରେ ଘରୁ ଆସିକି ମୁଁ FIR ଦେଲି। FIR ଦେଲା ପରେ ରଥଯାତ୍ରା 28 ତାରିଖ ସରିଥିଲା। ସରିବା ପରେ ଖୁବ୍ କମ୍ ସମୟ ମଧ୍ୟରେ ପୋଲିସ ପ୍ରଶାସନ ତରଫରୁ ମୋତେ କଲ୍ ଯାଇଥିଲା, ଯାହାଫଳରେ ମୁଁ ଆସି ଆଜି ପହଞ୍ଚିଲି। ମୋବାଇଲଟା ମୁଁ ସସମ୍ମାନରେ ପାଇଲି। ମୁଁ ଏତିକି ପ୍ରତୀକ ସିଂ ସାର୍, ଯିଏ ମୋର SP ଅଛନ୍ତି ପୁରୀରେ, ତାଙ୍କୁ ଧନ୍ୟବାଦ ଦେଉଛି ଆଉ ସମସ୍ତ ପ୍ରଶାସନକୁ ବି ଧନ୍ୟବାଦ ଦେଉଛି। ଏତିକି କହିକି ରହୁଛି, ଧନ୍ୟବାଦ।
ବାହୁଡ଼ା ଦିନ ରଥଯାତ୍ରାରେ ଆସିଥିଲି। ରଥରୁ ବାହୁଡ଼ା ରହିଥିଲି ପୁରୀରେ। ବାହୁଡ଼ା ଦିନ ରଥ ଟାଣୁ ଟାଣୁ ମୋବାଇଲ ଚୋରି ହେଇଥିଲା, ରେଡ଼ମି ନୋଟ୍ 6 ପ୍ରୋ। ଆଉ ମୁଁ କୁମ୍ଭାରପଡ଼ା ଥାନାରେ FIR ଦେଇଥିଲି। FIR ଦେଲା ପରେ ଆଜି ମୋବାଇଲଟି ମୁଁ ପାଇଛି ଟାଉନ୍ ଥାନାରେ ଆସି। ଆଉ ସବୁ ଥାନାକୁ, କୁମ୍ଭାରପଡ଼ା ଥାନା, ଟାଉନ୍ ଥାନା, ସାଇବର ଥାନାକୁ ବି ଯାଇଥିଲି ଆଉ ସିଂହଦ୍ୱାର ଥାନାକୁ ବି ଯାଇଥିଲି। ଆଜି ମୋବାଇଲଟି ମିଳିଛି। ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ପୁରୀ ପୋଲିସମାନଙ୍କୁ। ଆଉ ସେମାନଙ୍କର କାର୍ଯ୍ୟରତ ଏଇଭଳିଆ ଜାରି ରହିଥାଉ ସବୁ ବର୍ଷ। ଆମେ ସାଧାରଣତଃ ଆମେ ତ ଓଡ଼ିଶା ପିଲା, ଓଡ଼ିଆ ପିଲା, ତଥାପି ଆମେ ଜାଣିଛୁ ସବୁ କେଉଁଠି କ'ଣ କେମିତି ମୋବାଇଲ ପାଇ ହେବ, କ'ଣ କରିହେବ ସେଠି। କିନ୍ତୁ ବାହିରୁ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନେ ବି ଅସୁବିଧା ସେମାନେ ବି ଅନୁଭବ କରୁଛନ୍ତି। ପୋଲିସମାନଙ୍କର କର୍ତ୍ତବ୍ୟ ଏଇଭଳିଆ ଜାରି ରହିଥାଉ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମନୋରଞ୍ଜନ ସାହୁ ଫ୍ରମ୍ ତାଳଚେର। ମୋବାଇଲଟି ମୋର ରଥଯାତ୍ରାକୁ ହଜିଯାଇଥିଲା। ପୋଲିସ SP ସାର୍ଙ୍କ ଦ୍ୱାରା ମୋବାଇଲ ମୁଁ ପାଇଯାଇଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଶା କରୁନଥିଲି କି ମୋବାଇଲ ପାଇବି ବୋଲି। ସାର୍ ଯେହେତୁ ଫୋନ୍ କରିଥିଲେ ସେଦିନ ରାତିରେ କି ଆପଣଙ୍କ ମୋବାଇଲ ଆସିଯାଇଛି ଆଉ ଆପଣ ନେଇକି ଆସିବେ, ମୁଁ ବହୁତ ଖୁସି ହେଇଥିଲି। ପ୍ରଭୁ ଜଗନ୍ନାଥଙ୍କ ଠାରେ ବି ବହୁତ କୃତଜ୍ଞତା